ଆକ୍ନେ ହେଇଯାଉଛି, ସ୍କିନ୍ ଲାଲ ହେଉଛି, ଇନଫେକ୍ସନ୍ ହେଇଯାଉଛି, ତାକୁ ଦୂର କରିବ। ମୁଲତାନୀ ମାଟିରେ ରହିଛି ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ, ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାରେ, ଡାର୍କ ସ୍ପଟ୍, ବ୍ଲାକ୍ ସ୍ପଟ୍ ଇତ୍ୟାଦିକୁ ହଟେଇବାରେ ହେଲ୍ପ କରିବ। ଦେଖନ୍ତୁ, ମୁଁ ଏଇଠି ଫାଷ୍ଟ କ'ଣ କରିବି, ମୁହଁକୁ କଞ୍ଚା କ୍ଷୀରରେ ଭଲ ଭାବରେ ସଫା କରିନେଉଛି। ଆପଣ ଚାହିଁଲେ କଞ୍ଚା କ୍ଷୀର ଯଦି ନଥିବ, ଆପଣ ଗୋଲାପ ଜଳରେ ମଧ୍ୟ ମୁହଁକୁ ସଫା କରିପାରିବେ ବା ଫେସ୍ ୱାଶ୍ କରିକି ଆସିଯାଇପାରିବେ। ଭଲ ଭାବରେ ଆକୁ ମୁହଁକୁ ସଫା କରିନେବା, ଯେତେ ବି ଡର୍ଟ ପଲ୍ୟୁସନ୍ ମୁହଁରେ ଜମିକି ରହିଥିବ, କାରଣ ଆପଣଙ୍କୁ ଏମିତି ତ ଖାଲି ଆଖିରେ ଦେଖାଯିବନି। ଆପଣଙ୍କ ସ୍କିନ୍ର ଲୋମ ଛିଦ୍ରକୁ ପ୍ରଥମେ ଆପଣ କ୍ଲିନ୍ କରିନେବେ, ତାକି ଆମେ ଯାହା ବି ଉପରୁ ଲଗେଇବା, ଆମର ଲୋମ ଛିଦ୍ର ଭିତରେ ଏଇଟା ଭଲ ଭାବରେ ଆବଜର୍ଭ ହେଇପାରିବ। ତ ତାପରେ ଆମେ କ'ଣ କରିବା? ଦେଖନ୍ତୁ, ପୁରା ପ୍ୟାକ୍ ଯେଉଁ ବନେଇକି ରଖିଥିଲେ, ନିମ୍ବ ଆଉ ଯେଉଁ ଆମର ମୁଲତାନୀ ମାଟି ମିକ୍ସ କରିକି, ତାକୁ ଭଲ ଭାବରେ ମୁହଁ ସାରା ଲଗେଇ ନେବା। ଲଗେଇକି ଆମେ ରଖିବା ଆକୁ 15ରୁ 20 ମିନିଟ୍। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ରଖିବେ 20 ମିନିଟ୍। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ରଖିବେ 15 ମିନିଟ୍। ଆକୁ ସେନ୍ସିଟିଭ୍ ସ୍କିନ୍ ବାଲା ବ୍ୟବହାର କରିବେ ନାହିଁ, କାରଣ ଏଥିରେ ମୁଲତାନୀ ମାଟି ପଡ଼ିଛି। ଠିକ୍ ଅଛି, ତ ସେନ୍ସିଟିଭ୍ ସ୍କିନ୍ ବାଲାଙ୍କ ପାଇଁ ବହୁତ ହି କଷ୍ଟ ହେଇଯିବ। ତାକୁ ଆକୁ ଲଗେଇ ସାରିକି 15-20 ମିନିଟ୍।